ମୁଁ ମାନୁଛି ତୁ ପରୀଙ୍କୁ ବହୁତ ଭଲ ପାଉ, ତୋ ମନକୁ ଯାହା ଆସିବ ତୁ ସେୟା କହିଯା ନା, ଟିକେ ଭାବ ଚିନ୍ତା କର କହିବା ପୂର୍ବରୁ।
ପ୍ଲିଜ୍ ବାଦଲ, ତୁ ଏମିତି ରାଗୁଛୁ କାହିଁକି? I am so sorry. ମୁଁ ଆକ୍ଚୁଆଲି ସେୟା ମିନ୍ କରିକି କହିନଥିଲି କି ମୁଁ ଚାରୁଙ୍କୁ ବି ଦୋଷ ଦେବା ପାଇଁ ଚାହୁଁନି। ମୁଁ ଏଥିପାଇଁ ପଚାରୁଥିଲି କି ମୋ ମନ ଭିତରେ ସେମିତି କିଛି କଥା ନ ରହୁ। ତା ଛଡ଼ା ତୁ ବି ଲକ୍ଷ୍ୟ କରୁଛୁ କି ଚାରୁ ବି କେମିତି ଅଜବ ଟାଇପ୍ର କିଛି ଦିନ ହେଲା ବିହେଭ୍ କରୁଛନ୍ତି। ତା ଛଡ଼ା ତୁ ବି କିଛି ଦିନ ତଳେ ଦେଖିଥିବୁ କି ଚାରୁ କେମିତି ପରୀଙ୍କ ତଣ୍ଟିକୁ ଚିପିକି ଧରିଥିଲେ। ଠିକ୍ ଅଛି, ମୁଁ ତୋତେ କିଛି ବି କହୁନି, ତୁ ଚାରୁଙ୍କର ପ୍ରପର କେୟାର ନେ। ମୁଁ ତୋତେ ହର୍ଟ କରିବା ପାଇଁ ଚାହୁଁନି ଭାଇ। ତୋ ସହିତ ଏସବୁ କଥା ଆଲୋଚନା କରିବା ମୋର ଜରୁରୀ ଥିଲା, ବାସ୍।
ଠିକ୍ ଅଛି, ତୁ ଜମା ବ୍ୟସ୍ତ ନା, ମୁଁ ସବୁ କଥା ବୁଝୁଛି। ଦେଖିବୁ ପରୀଙ୍କ ଦେହ ଭଲ ହେଇଯିବ। ଚାଲ ଯିବା।
ଆକାଶ, ତମେ ଜମାରୁ ବି ବ୍ୟସ୍ତ ହୁଅନି, ମତେ ଏବେ ଟିକେ ଭଲ ଲାଗୁଛି।
ହେଲେ ପରେ ମୋତେ ଆଗ କୁହ, ତମର ଅବସ୍ଥା କେମିତି ହେଲା?
ଆକାଶ, ଚାରୁଙ୍କୁ ଖୋଜିବାକୁ ଯାଇ ମୁଁ ଉପର ମହଲାକୁ ଯାଇଥିଲି, ଆଉ କେମିତି କେଜାଣି ମୁଁ ମୋ ଅଜାଣତରେ ସେ ରୁମ୍ ପାଖରେ ପହଞ୍ଚିଗଲି। ଆଉ ସେଠି ପହଞ୍ଚିଲା ପରେ ହଠାତ୍ ମୋତେ ଘୁଙ୍ଗୁରର ଆବାଜ ଶୁଣାଗଲା। ଆକାଶ, ମୁଁ
ତମ ମୁଣ୍ଡକୁ ବାଡ଼େଇଲା? ହେଲେ କିଏ ତମ ମୁଣ୍ଡକୁ ବାଡ଼େଇଲା? ଆମ ଛଡ଼ା ତ ଏ ହାବେଲିରେ ଆଉ କେହି ବି ନାହାନ୍ତି। ସେ ଚୌକିଦାର ମଉସାଙ୍କୁ ଏସବୁ କଥା ପଚାରି ବୁଝିବାକୁ ପଡ଼ିବ।
ବାଦଲ ବାବୁ, ଚାରୁ କୁଆଡ଼େ ଗଲେ କି? ସେ ତ କାହିଁ ଦିଶୁନାହାନ୍ତି।
ପରୀ ଆକ୍ଚୁଆଲି ସେ ରେଷ୍ଟ ନେଉଛନ୍ତି, ତାଙ୍କ ଦେହ ଟିକେ ଭଲ ନାହିଁ ତ।
ନିଅ ପରୀ, ମେଡ଼ିସିନଟା ଖାଇଦିଅ, ନିଅ ପାଣି ପିଇଦିଅ, ଆଉ ଟିକେ। ହଁ, that's good. ଏବେ ଟିକେ ତମେ ଆରାମସେ ରେଷ୍ଟ ନେଇଯାଅ। ଆଚ୍ଛା ବାଦଲ, ମୁଁ ଭାବୁଛି ଆମ କ୍ଲାଏଣ୍ଟ ସେ ଦେଖା କରି ଆସିଲେ ବହୁତ ଭଲ ହୁଅନ୍ତା। କ'ଣ କହୁଛୁ? ତୁ ବି ଟିକେ ଆସୁନୁ, ମୋ ସାଙ୍ଗେ ଯିବୁ।
ହଁ ଚାଲ ଯିବା।
ଆକାଶ, ତମେ ଦି ଜଣ ଯାକ ଚାଲିଯିବ?
ପରୀ ତମେ ଜମା ବ୍ୟସ୍ତ ହୁଅନି, ଆମେ ଶୀଘ୍ର ଯାଇ ପଳେଇ ଆସିବୁ। ଚାରୁ ସେପଟେ ରେଷ୍ଟ ନେଉଛନ୍ତି, ମୁଁ ବାହାର ପଟେ ଲକ୍ ବି ଦେଇଦେଇଛି। ତୁ ଗୋଟେ କାମ କରୁନୁ, ପରୀଙ୍କୁ କବାଟ ଦେଇଦେ, ସେ ଏଇଠି ରେଷ୍ଟ ନେଉଥାନ୍ତୁ, ସେ ଦିଏ ଦୁଇଙ୍କୁ ଡିଷ୍ଟର୍ବ କରିପାରିବେନି।
ହଁ, ସେମିତି କଲେ ବି ଭଲ ହୁଅନ୍ତା।
ଯିବା।
ଚଲ।
କୋଟି କୋଟି ଦଣ୍ଡବତ ମା, ତୁ ମୋ ଡାକ ଶୁଣି ଦେଇଛୁ ମା, ତୋତେ କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ,
ଆରେ, ଏସବୁ କ'ଣ ହଉଛି ହଠାତ୍? ଏସବୁ କି ପରିବର୍ତ୍ତନ?
କୋଟି କୋଟି ଦଣ୍ଡବତ।
ସାବିତ୍ରୀ, ତୁ
ନନା, ମୋ ମନ କହୁଛି ମୋ ଦି ପୁଅ ମାନେ ନା ଏକାଠି ଅଛନ୍ତି, ସାଙ୍ଗ ହେଇକି ସେମାନେ ମୋ ପାଖକୁ ଆସିବେ। ହଁ ନନା, ସେମାନେ ଆସିବେ। ଦେଖିବ ନନା, ମୋ ପୁଅମାନେ ଆସିଗଲେଣି ନନା, ମୋ ପୁଅମାନେ ଆସିଗଲେଣି।
ମା ତୋର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବେ, ନିଶ୍ଚୟ ପୂର୍ଣ୍ଣ କରିବେ।
ଆକାଶ, ତୁ ଏଠି ଗାଡ଼ି କ'ଣ ପାଇଁ ରଖିଲୁ? ଆମେ କ'ଣ କ୍ଲାଏଣ୍ଟକୁ ମନ୍ଦିରରେ ଦେଖା କରିବା?
ନାଇଁ ବାଦଲ, ଆମେ ମନ୍ଦିରକୁ ଆସିଛେ ଆମ ସମସ୍ୟାର ସମାଧାନ କରିବା ପାଇଁ।
ବିଜନେସ୍ ସାଙ୍ଗରେ ମନ୍ଦିରର ସମ୍ପର୍କ କ'ଣ?
ସମ୍ପର୍କ ଅଛି ବାଦଲ, ଯେଉଁଥିପାଇଁ କି ଆମେ ପରଶୁରାମପୁର ଗାଁକୁ ଟାଣି ହେଇକି ଆସିଛେ।
ତାମାନେ ତୁ ସେ ଅନ୍ଧବିଶ୍ୱାସକୁ ଏବେ ବି ମାନୁଛୁ?
ମୁଁ ମାନିବାକୁ ବାଧ୍ୟ ହେଉଛି ବାଦଲ, ଆଉ ମୁଁ କାହିଁକି ମାନୁଛି ସେ କଥା ମୁଁ ତୋତେ ଅଲରେଡ଼ି କହିସାରିଛି। ଅବଶ୍ୟ ମୋ ମନ ଭିତରକୁ ଆଉ ପରୀଙ୍କ ମନ ଭିତରକୁ ଯେଉଁ ଉଦ୍ଭଟ ଚିନ୍ତାଧାରା ଆସୁଛି ସେଇଟା ହୁଏତ ଆମର ନିଜସ୍ୱ ହେଇପାରେ, ଆମର ଭ୍ରାନ୍ତ ଧାରଣା ହେଇପାରେ ବାଦଲ, କିନ୍ତୁ ଚାରୁ ଆଉ ପରୀଙ୍କର ଅବସ୍ଥା ଦେଖିଲା ପରେ ମୁଁ ଏ ଅନ୍ଧବିଶ୍ୱାସକୁ ମାନିବା ପାଇଁ ବାଧ୍ୟ ହେଇପଡ଼ୁଛି।
ଏ ଆକାଶ, କ'ଣ କହିବା ପାଇଁ ଚାହୁଁଛୁ?
ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି ବାଦଲ କି ପରୀଙ୍କର ବନ୍ଦ କୋଠରୀ ଭିତରକୁ ଟାଣି ହେଇକି ଚାଲିଯିବା, ତାଙ୍କ ମୁଣ୍ଡରେ ଆଘାତ ଲାଗିବା, ଆଉ ଚାରୁଙ୍କର ସେ ରକ୍ତ ଭିଜା ଫୁଲଦାନୀ, ଏସବୁ ଦେଖିଲା ପରେ ମୋତେ କାହିଁ କେମିତି କେମିତି ଲାଗୁଛି।
ମାନେ ତୁ କ'ଣ ପାଗଳ ହେଇଗଲୁଣି? ତତେ ମୁଁ ବାରମ୍ବାର କହିଛି ମୋ ଚାରୁ ସେୟା ନୁହନ୍ତି। ସେମାନଙ୍କ ଭିତରେ ଗୋଟେ ଭଲ ପାଇବା ଅଛି। ଚାରୁ ପରୀଙ୍କୁ ବହୁତ ଭଲ ପାଆନ୍ତି। ତୁ କେମିତି କହିପାରୁଛୁ ଯେ ଚାରୁ ତାଙ୍କ ମୁଣ୍ଡ ମାରି ଫଟେଇ ଦିଏ ବୋଲି? ତ ସନ୍ଦେହ କେମିତି ହଉଛି? କ'ଣ ଭାବୁଛୁ ତୁ?
ନାଇଁ ବାଦଲ, ମୁଁ ଚାରୁଙ୍କୁ ସନ୍ଦେହ କରୁନି, ମୁଁ ତ ବର୍ତ୍ତମାନର ପରିସ୍ଥିତିକୁ ସନ୍ଦେହ କରୁଛି। ଆଉ ମୁଁ ଭାବୁଛି କି ମୋ ସନ୍ଦେହର ସମସ୍ତ ଉତ୍ତର ଏ ମନ୍ଦିରରେ ହିଁ ଅଛି, ଆଉ ମୁଁ ତାକୁ ଖୋଜିକି ବାହାର କରିବି ବାସ୍।
ଆକାଶ, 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 ଏଇ।
ଛାଡ଼ିବିନି, ଶାନ୍ତିରେ ଶୋଇଛ ତ ଜମା ଛାଡ଼ିବିନି, ଛାଡ଼ିବିନି ତତେ, ଜମା ଛାଡ଼ିବିନି, ଜମା ଛାଡ଼ିବିନି, ଛାଡ଼ିବିନି।
ରକ୍ତ ପିଇଯିବି ମୁଁ।
ଆକାଶ, ଏ ଆକାଶ, ଆକାଶ, ଆରେ ଆୟ, ସିଆଡ଼େ କ୍ଲାଏଣ୍ଟ ଅପେକ୍ଷା କରୁଛନ୍ତି। ଏଇ
ଜଗା ମୋ ଜଗା ଭଳିଆ ଆସିଗଲା, ମୋ ଜଗା ଭଳିଆ ଆସି।
ଆକାଶ,
ଏ ଜଗା, ଚାଲ ଖାଇବୁ, ଚାଲ ଆ ଆ ଖାଇବୁ।
ମା।
ବାହାରକୁ ଯିବି, ବାହାରକୁ ଯିବି, ବାହାରକୁ ଯିବି, ବାହାରକୁ ଛାଡ଼ିବିନି। ରକ୍ତ ପିଇଯିବି ତୋର, ରକ୍ତ ପିଇଯିବି, ରକ୍ତ ପିଇଯିବି, ରକ୍ତ ପିଇଯିବି, ରକ୍ତ ପିଇଯିବି। ଛାଡ଼ିବିନି ତତେ। ମୋ ଆଖିରୁ ନିଦ ହଜେଇ ତୁ ଶାନ୍ତିରେ ଶୋଇଛୁ। ହଁ, ଛାଡ଼ିବିନି ତତେ। ତୋ ତଣ୍ଟି ଚିପି ମୁଁ ରକ୍ତ ପିଇଯିବି। ଛାଡ଼ିବିନି ତତେ। ତୁ ମୋ ସବୁଠୁ ପ୍ରିୟ ଜିନିଷ ମୋଠୁ ଛଡ଼େଇ ନେଇଛୁ, ତାପରେ ତୁ ଭାବୁଛୁ ମୁଁ ତତେ ଶାନ୍ତିରେ ବଞ୍ଚିବାକୁ ଦେବି? କେବେ ବଞ୍ଚିବିନି। ତୁ ମରିବୁ। ତୋ ରକ୍ତ ନ ପିଇବା ଯାଏ ମୁଁ ଶାନ୍ତିରେ ବଞ୍ଚି ପାରିବିନି, ମୁଁ ଶାନ୍ତିରେ ନିଶ୍ୱାସ ନେବିନି। ମାରିଦେବି ତତେ, ମାରିଦେବି, ମାରିଦେବି। ମୋ ଜଗା, ମୋ ଜଗା, ମୋ ବଳିଆ, ବଳିଆ ଜଗା। ନନା, ନନା, ଦେଖିଲ ନା, ମୋ ଜଗା ଆଉ ବଳିଆ ଆସିଗଲେଣି। ମୋ ଜଗା ବଳିଆ, ମୋ ନନା, ମୋ ଜଗା ଆଉ ବଳିଆ।
ସାବିତ୍ରୀ, ତୁ ଠିକ କହୁଛୁ। ତୋର ଦୀର୍ଘ 25 ବର୍ଷର ତପସ୍ୟାର ଫଳ ଆଜି ସତ ହେଇଛି।
କାଳିମା, କାଳିମା ମତେ କେବେ ବି ନିରାଶ କରିବେନି, ସେ ବିଶ୍ୱାସ ମୋର ଥିଲା ନନା, ସେ ବିଶ୍ୱାସ ମୋର ଥିଲା।
ହଁ ସାବିତ୍ରୀ, ତୋର ନିଛକ ଭକ୍ତି ଆଉ ମାଙ୍କ ପ୍ରତି ତୋର ଯୋଉ ଅଖଣ୍ଡ ବିଶ୍ୱାସ, ତା କେବେ ବୃଥା ହେଇଯିବନି।
ମା କାଳୀ, ତତେ କୋଟି କୋଟି ଦଣ୍ଡବତ ମା, କୋଟି କୋଟି ଦଣ୍ଡବତ। ତୁ ମୋ ଜଗା ବଳିଆଙ୍କୁ ଫେରେଇ ଦେଇଛୁ, ମୋର ଆଉ କିଛି ଦରକାର ନାହିଁ ମା, କିଛି ଦରକାର ନାହିଁ।
ଏ ଆକାଶ, ତୁ ଚାଲୁ ଏଠୁ, ତୁ ଚାଲ ଶୀଘ୍ର। ଆରେ କ୍ଲାଏଣ୍ଟ ଅପେକ୍ଷା କରୁଥିବେ। ଚାରୁ ପରି ଦି ଜଣ ଘର ଭିତରେ, ଆମେ ବାହାରୁ କବାଟ ଦେଇକି ଆସେ। ତୁ ଆସିଲୁ ଆ।
ନାଇଁ ନାଇଁ ନନା, ମୋ ପିଲାମାନେ ମୋଠୁ ଦୂରେଇ ଯିବେନି ନନା। ନାଇଁ ଜଗା, ଜଗା ନାଇଁ, ତମେ ମାନେ ମତେ ଛାଡ଼ିକି ଯାଅନି, ଆସ ମୋ ସାଙ୍ଗରେ, ଆସ ଆସ ଜଗା।
ଆପଣ ଏସବୁ କ'ଣ କହୁଛନ୍ତି? ଇଏ ଜଗା ନୁହେଁ, ଇଏ ଆକାଶ, ମୋ ଭାଇ ସିଏ।
ହେ ଜଗା,
ଚାଲ, ତାଙ୍କ କଥା ଶୁଣନା। ସେ କ'ଣ ସବୁ ଗପୁଛନ୍ତି ମୁଁ ନିଜେ ବି ଜାଣିପାରୁନି। ଆରେ ସିଆଡ଼େ ଯିବା ଡେରି ହେଉଛି, ପ୍ଲିଜ୍ ଆପଣ ଆମ ବାଟ ଉଗାଳନ୍ତୁନି, ଆମର ବହୁତ କାମ ଅଛି। ଏ ତୁ ଆସିଲୁ, ଆସେ।
ନାଇଁ ନାଇଁ ଜଗା, ନାଇଁ, ତମମାନେ ମତେ ଛାଡ଼ିକି ଯାଅନି। ନା, ନାଇଁ ନାଇଁ ନାଇଁ, ଯାଅନି
ଜଗା ନୁହେଁ, ଇଏ ଆକାଶ। ତୁ ଆଇଲୁ, ଆ।
ସାବିତ୍ରୀ, ଓହୋ, ଆରେ ମୋ କଥା ଶୁଣୁ, ସେମାନଙ୍କୁ ଯିବାକୁ ଦିଏ।
ଛାଡ଼ିକି ତମେ। ନା ନା ନାଇଁ।
ଆରେ ସେମାନେ ଯାଆନ୍ତୁ, ସେମାନେ ନିଶ୍ଚୟ ତୋ କୋଳକୁ ଫେରି ଆସିବେ। ଆରେ ମୋ କଥା ଟିକେ ଶୁଣୁ, ତୋର ଏତେ ଦିନର ପୂଜା ଆରାଧନା କେବେ ବୃଥା ହବନି। ତୁ ଏତେ ବାଟ ଆସିଲୁଣି ଯେତେବେଳେ, ଆଉ ଅଳ୍ପ ବାଟ କ'ଣ ଯାଇପାରିବୁନି? କେବଳ ତୋର ଧୈର୍ଯ୍ୟ ଦରକାର।
ଆକାଶ, କ'ଣ ହେଇଛି ତୋର? ତୁ ଏଠି କ'ଣ ପାଇଁ ରହିଯାଉଛୁ କହିଲୁ? ତୁ ଏମାନଙ୍କ କଥା ଜମା ଶୁଣନା, ଏମାନଙ୍କ ମୁଣ୍ଡ କାମ କରୁନି। ତୁ ଚାଲ ମୋ ସାଙ୍ଗରେ। ଆକାଶ, ତୁ ଏମିତି କାହିଁକି ହଉଛୁ କହିଲୁ? ଘରେ ସିଆଡ଼େ ଚାରୁ ପାଗଳିଙ୍କ ଭଳିଆ ହଉଛୁ, ତୁ ଏଠି ପାଗଳଙ୍କ ଭଳିଆ ହଉଛୁ। ମୁଁ କିଛି ବୁଝିପାରୁନି କାହିଁକି ଏମିତି ବିହେଭ୍ କରୁଛୁ ତୁ। ଆରେ ଇଏ ଆମ ମା ନୁହନ୍ତି। ମୁଁ ତୋତେ ଆଉ ଥରେ ମନେ ପକାଇ ଦେଉଛି, ତୁ ଏ ରାଇଜକୁ ଯିବା ପୂର୍ବରୁ ଆଉ ଗୋଟେ ଥର ଭାବେ। ଆମ ଘର ହେଉଛି ଭୁବନେଶ୍ୱର, ସେଠି ଶାନ୍ତି ଦେବୀ ଆମ ମା, ଇଏ ଆମ ମା ନୁହେଁ। ହେଇ, କ'ଣ ହେଇଛି? ତୁ ସାର୍ କାହିଁ ଅନଉଛୁ କହିଲୁ? ତୁ ଚାଲ, ତୋ ଦେହ ଭଲ, ତୁ ରେଷ୍ଟ ନେଲେ ଭଲ ହବ।
ଜଗା, ଭଳିଆ,
ଆ, ମୋ କଥା ମାନ, ତୁ ଚାଲୁ, ତୁ ଆ।
ନାଇଁ ଜଗା, ନାଇଁ,
ଜମା ଶୁଣୁ ନାହିଁ ଏମାନଙ୍କ କଥା।
ସାବିତ୍ରୀ, ଓହୋ, ମୋ କଥା ଶୁଣୁ ସାବିତ୍ରୀ।
ତୁ ଆ, ତୁ ଆ, ଆ ତୁ।
ଓହୋ, ଆରେ ତୁ ଜମା ବ୍ୟସ୍ତ ହନା, ସେମାନେ ନିଶ୍ଚୟ ଫେରି ଆସିବେ।
ମୋ ଭାଇ ଆସିଲୁ, ଆ। ଆରେ ଚାଲେ,
ଯାଅନି ହେ ଜଗା,
ସାବିତ୍ରୀ, ଆରେ ମୋ କଥା ଶୁଣୁ ଟିକେ।
ଆରେ ଆ, ତୁ ଟିକେ ରେଷ୍ଟ ନେଲେ ଭଲ ହବ। ଆସେ, ଆସେ, ଚାଲ। ଆରେ ଚାଲ।
ଜଗା, ଭଳିଆ।
ଛାଡ଼ିବିନି, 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 ଛାଡ଼ିବିନି।
ମ୍ୟାଡ଼ାମ, ଆପଣ ଏଠି କ'ଣ କରୁଛନ୍ତି?
ମୁଁ ନାଇଁ, ମାନେ ଏମିତି ଜଷ୍ଟ ବୁଲାବୁଲି କରୁଥିଲି।
କ୍ଷମା କରିବେ ମ୍ୟାଡ଼ାମ, ଏମିତି ପଚାରୁ ପଚାରୁ ପଚାରିଦେଲି। ବୈଦ୍ୟଙ୍କୁ ତାଙ୍କ ଘରକୁ ଛାଡ଼ିବାକୁ ଯାଇଥିଲି ତ, ଫେରୁ ଫେରୁ ଟିକେ ଡେରି ହେଇଗଲା।
ହଉ ହଉ, ଠିକ ଅଛି।
ମ୍ୟାଡ଼ାମ, କିରାସିନି କିରାସିନି ଗନ୍ଧ ହେଉଛି।
ଅଯଥା ଫାଲତୁ କଥା ଟେନସନ ପୁରେଇକି କିଛି ଲାଭ ନାହିଁ। ତୁ ଚାଲ, ତୁ ରେଷ୍ଟ ନେଲେ ଭଲ ହେଇଯିବ। ଚାଲୁ, ଚାଲ, ଆ।
ମୋ ଚାରିଆଡ଼େ ଯାକ କିରାସିନି ହେଇଛି, ଏସବୁ କଲା କିଏ? ମ୍ୟାଡ଼ାମ, ଇଏ ସାହେବ ମାନେ ଗଲେ କୁଆଡ଼େ?
ଭଗବାନ, ୟା ଭିତରକୁ କିରୋସିନ କେମିତି ଆସିଲା? ରୁମ୍ ସାରା କିରୋସିନ। ଆକାଶ, ଚାରୁ, ବାଦଲ ବାବୁ, ଆକାଶ, ଆକାଶ, ଆକାଶ।
କିଛି ହେଇନି ପରେ, ରିଲାକ୍ସ ପରେ, କିଛି ବି ହେଇନି, ରିଲାକ୍ସ।
What is this, Charu? ତମେ ଏଠି କ'ଣ କରୁଛ? ମୁଁ ତମକୁ ଘର ଭିତରେ ଛାଡ଼ି ବାହାର ପଟୁ କବାଟ ଦେଇକି ଆସିଥିଲି, ତମେ ଏଠି କେମିତି? ମୁଁ କିଛି ପଚାରୁଛି, ଚୁପ୍ କାହିଁକି ଅଛ? ଚାରୁ, ତମେ ଏଠି କେମିତି ଆସିଲ? ଆଉ ଏ କିରୋସିନ ଏଠି ଆସିଲା କେମିତି? ମୁଁ କ'ଣ ପଚାରୁଛି ପରା। ଚାରୁ,
ବାଦଲ, କ'ଣ ହେଇଛି? ହଁ, ଏ କିରୋସିନି ଗନ୍ଧ କୋଉଠୁ ଆସୁଛି? ହଁ।
ସାହେବ, ଆପଣଙ୍କ ସ୍ତ୍ରୀ ପାଗଳି ହେଇଯାଇଛନ୍ତି, ତାଙ୍କୁ ଶୀଘ୍ର ନେଇ ପାଗଳ ଡାକ୍ତରଙ୍କୁ ଦେଖାନ୍ତୁ।